ନମସ୍କାର ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ମୋର ଜଣା ଅଜଣା ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି ଆମେ ଦେଖିବା ଯେ ଅଷ୍ଟମ ଶ୍ରେଣୀର ପଲିନୋମିଆଲ ପାଠରେ ଥିବା ବିଷୟରେ, ଆମେ ପଲିନୋମିଆଲ ବିଷୟରେ କିଛି ଆଲୋଚନା କରିବା, ଯାହାକି ଅତି ମୂଳ ବିଷୟ, ଫଣ୍ଡାମେଣ୍ଟାଲ। ଦେଖନ୍ତୁ, ପଲିନୋମିଆଲ ତା ପୂର୍ବରୁ ଆମେ ଜାଣିବା ବୀଜଗଣିତ। ଦେଖନ୍ତୁ, ବୀଜଗଣିତ ହେଉଛି, ପୂର୍ବରୁ ଆମେ ଜାଣିଛେ ଯେ ଆମେ ନର୍ମାଲ ଗଣିତ ଆମେ ଜାଣିଛୁ 1 2 3 4। ଯଦି ଆମେ ଯୋଗ କରିବା 1 ମିଶାଣ 1, ଯଦି ଆମେ ଯୋଗ କରିବା 1 ମିଶାଣ 1 ହେଉଛି 2। ଠିକ୍ ସେହିପରି ଏବେ ଦେଖନ୍ତୁ, ଯଦି ଆମେ ବୀଜଗଣିତ ନେବା, ବୀଜ ତାର ଅର୍ଥ ହେଉଛି ମଞ୍ଜି, ଯାହାକୁ କି ଚଳରାଶି ବୋଲି କହିବା। ସେଇଟାକୁ ଆମେ ଏକ୍ସ, ୱାଇ, ଜେଡ଼୍ କିମ୍ବା ଅନ୍ୟ କୌଣସି ମାନେ ଗୋଟେ ଆଲଫାବେଟିକାଲ ଗୋଟେ ଲେଟର୍ ନେବା, ଯାହାକୁ କି ଆମେ ଚଳରାଶି କହିବା। ତାର ଅର୍ଥ ଆମେ ଯଦି ଏକ୍ସ ଇକ୍ୱାଲ୍ ଟୁ ଯଦି 1 ନେଲେ ଏକ୍ସର ମାନ 1 ହେବ। ଯଦି ଆମେ ଏକ୍ସ ଇକ୍ୱାଲ୍ ଟୁ ଯଦି 2 ନେଲେ ତାର ମାନ 2 ହେବ। ତ ବୀଜଗଣିତରେ ଆମେ ଏକ୍ସର ମାନ ସେଇଟା ଚଳରାଶି ହିସାବରେ ପାଇବା, କେତେବେଳେ 1, କେତେବେଳେ 2, କେତେବେଳେ 3 ଦେଖିବା। ତ ଆମେ ଚିନ୍ତା କରିବା, ତ ଏଇଠି ଆମେ ବୀଜଗଣିତର କେତେକ ଉଦାହରଣ ପାଇବା। ଉଦାହରଣ ସ୍ୱରୂପ 3x ଆଉ 2x plus 3, 5x square minus 2x minus 3, ଏହା ଗୋଟେ। X to the power 4 plus 3x square minus 9x plus 5, ଏଇଟା ଗୋଟେ। ଦେଖନ୍ତୁ, ଏଇଠି ଆମେ କେତେ ବିଷୟ ଚିହ୍ନିବା ଯେ ଧରନ୍ତୁ ଏଇଠି ଗୋଟେ ପଦ ଆମେ ନେବା 3 to the power, sorry, 3x to the power 4। ଦେଖନ୍ତୁ, ଏଇ ଯେଉଁ ବୀଜଗାଣିତିକ ରାଶିରେ ଏକ୍ସଟା ହେଉଛି ଆମର ଆଧାର, ଆଉ ଏ ଯେଉଁ 4 ରହିଲା ଏଇଟା ହେଉଛି ଆମର ଘାତ ବା ଘାତାଙ୍କ, ଆଉ 3 ଯେଉଁଟା ରହିଲା ଏଇଟା ହେଉଛି ଆମର ସହଗ। ତ ଆମେ ଦେଖିବା, ଯଦି ଗୋଟେ ପଦ ଯଦି ଥିବ ତାହେଲେ ସେଇଟା ମନୋମିଆଲ ବୋଲି କୁହାଯିବ, ଯଦି ଦୁଇଟି ପଦ ଥିବ ତାହେଲେ ସେଇଟା ବାଇନୋମିଆଲ ବୋଲି କୁହାଯିବ। ତ ନର୍ମାଲି ଦୁଇରୁ ଅଧିକ ଯଦି ରହିବ ପଦ ତାହେଲେ ଆମେ ତାକୁ ପଲିନୋମିଆଲ ବୋଲି କହୁଛୁ। ଦେଖନ୍ତୁ, ଏଠି 5x square ଅଛି, ଏଇଟା ଗୋଟେ ପଦ, ମାଇନସ୍ 2x ଅଛି, ଏଇଟା ଗୋଟେ ପଦ, ମାଇନସ୍ 3 ଅଛି, ଏଇଟା ଗୋଟେ ପଦ। ଯଦି ଆମେ ଦେଖିବା 5 ଇଣ୍ଟୁ ଏକ୍ସ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ ହେଇପାରିବ ନାହିଁ। କ'ଣ ପାଇଁ ନା 5 ଇଣ୍ଟୁ ଏକ୍ସ ବଦଳରେ ଆମେ ଲେଖିପାରିବା 5x। ଠିକ୍ ଅଛି, ତ ଏଇଟା ହେଉଛି ପଦ। ତ ବର୍ତ୍ତମାନ ଆମେ ଦେଖିବା, ଆମେ ଆଧାର ଜାଣିଲେ, ସହଗ ଜାଣିଲେ, ଘାତ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ସଦୃଶ ପଦ ଜାଣିବା। ସଦୃଶ ପଦ କ'ଣ? ଦେଖନ୍ତୁ, ଏଇଠି କେତେ ଉଦାହରଣ ମୁଁ ନେବି। X to the power 4, 3x cube, 5x square, 3x, ପୁଣି 5x to the power 4, 2x cube, 3x square, ପୁଣି x। ଏଇଠି ଆମେ ଗୋଟେ ବିଷୟ ଚିନ୍ତା କରିବା, ଦେଖିବା ଯେ ସହଗ ଯାହା ବି ଥାଉ, ଯଦି ଆଧାର ସମାନ ଅଛି ଆଉ ଘାତାଙ୍କ ସମାନ ଅଛି ତାହେଲେ ସେମାନେ ହେଲେ ସଦୃଶ। ଏଠି ଦେଖନ୍ତୁ, ଏଠି ସହଗ 1 ଅଛି, କିଛି ନାହିଁ ମାନେ 1 ଅଛି, ଆଉ ଏଠି ସହଗ 5 ଅଛି। ହେଲେ ଆଧାର ଏକ୍ସ, ଏଠି ବି ଆଧାର ଏକ୍ସ, ଘାତାଙ୍କ 4, ଏଠି ବି 4। ତ ଏଇଟା ହେଉଛି ଆମର ସଦୃଶ ପଦ। ଏଇଠି ଦେଖିବା, ଏଠି ସହଗ 3 ଅଛି, ଏଠି 2 ଅଛି, ଏଠି ଆଧାର ଏକ୍ସ, ଆଧାର ଏକ୍ସ, ପୁଣି ଘାତାଙ୍କ 3, ଆଉ ଏଠି ବି 3। ତେଣୁ ଏହା ହେଉଛି ଆମର ସଦୃଶ ପଦ। ତ ଏଇଠି ଆମେ ଜାଣିଲେ ଯେ ସଦୃଶ ପଦ ଆଉ ଅସଦୃଶ ପଦ, ଯାହାର ଆଧାର ଘାତ ସମାନ ନାହିଁ ସେମାନେ ସଦୃଶ ନୁହନ୍ତି। ତ ଯେତେବେଳେ ଆମେ ଯୋଗ କିମ୍ବା ବିୟୋଗ କରିବା ସେହି ସମୟରେ ଆମକୁ ସଦୃଶ ପଦକୁ ଧ୍ୟାନ ଦେବାକୁ ପଡ଼ିବ। ଆଶା କରୁଛି ଏତିକିରେ ଆପଣମାନେ ନିଶ୍ଚୟ ବୁଝିପାରିଥିବେ ଏଇ ଛୋଟ ମାନେ ପଲିନୋମିଆଲରେ ଥିବା ବେସିକ୍ ଜିନିଷଟି। ଆଉ ଯଦି ଭଲ ଲାଗିଲା ତାହେଲେ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।